ମନ୍ତ୍ରୀ ଆଜି ଯାଏ ଲଙ୍କାଧୀଶ୍ୱର ରାବଣ ତାର ପ୍ରଜାମାନଙ୍କୁ ବିଧିବଦ୍ଧ ଭାବେ ପାଳନ କରି ଆସୁଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଜୟ କରେ 33 କୋଟି ଦେବତାଙ୍କୁ ଖଟାଇছে ପାଦ ତଳେ ମୋର। ସେ ଯା ହେଉ, ମୁଁ ତୁମମାନଙ୍କୁ ସତର୍କ କରିଦେଉଛି, ତୁମେମାନେ ଠିକ ସତର୍କତା ସହିତ ରହିବ। ମାମୁଁ, ନେଇ ଆସ ନର୍ତ୍ତକୀ।
ଯାଉଛି ଯାଉଛି ଭଣଜା।
ଆଜି ମୋର ରାଜମହଲରେ କିଛି ନାଚ ଗୀତର ଆୟୋଜନ କର, ଆୟୋଜନ କର। ନାଚ।
ଧି ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧି ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧ ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧି ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧି ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧି ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧି ଧିନ କିଟ ତା ଧିନ କିଟ ଧି ଧିନ କିଟ ଧା ଧା ଧମଗଡ଼ ଘିଟକ ଧା ଧମଗଡ଼ ଘିଟକ ଧା ଧମଗଡ଼ ଘିଟକ ଧା।
ଭଣଜା, ଗୋଟିଏ ଚାଉଳରେ ଗଢ଼ା, ନାଟି ପରା ଫୁଲ, ଆଖି ଦୁଇଟି ଡଉଲ ଡାଉଲ, ମୁହଁଟି ପରା ଗୋଲ। ନାତୁଣୀ ଏ ପୁଷ୍ପା, ମୋ ଭଣଜାର ମନକୁ ପାଇଲା ଭଳି ଇନି ନୃତ୍ୟ କରିବୁ, ତୋତେ ବି ପୁରସ୍କାର ଦେବି ଯେ ସଦବାଳି ମନ ପକାଟୁ। ଏ ପୁଷ୍ପାରାଜ ନେଇ ଚୁକେଗା ସାଲା।
ବାଜରେ ବାଜରେ ମିଳନର ମଧୁବୀଣା ବାଜରେ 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 ବାଜରେ। ରୁଣ ଝୁଣ ରୁଣ ଝୁଣ ଖଞ୍ଜିଣି ବାଜେ, ରୁଣ ଝୁଣ ରୁଣ ଝୁଣ ଘୁଙ୍ଗୁର ବାଜେ, ଜୀବନ ଯମୁନା ଜୁଆର ଓଠେ। ରୁଣ ଝୁଣ ରୁଣ ଝୁଣ ଘୁଙ୍ଗୁର ବାଜେ।
ବାଜରେ ବାଜରେ ବାଜରେ।
ନାଚ ନାଚ ନର୍ତ୍ତକୀ।
ଡମ୍ବରୁ ବାଜେ ମୋ ଚନ୍ଦ୍ର ବିନାଚେ। ଡମ୍ବରୁ ବାଜେ ମୋ ଚନ୍ଦ୍ର ବିନାଚେ, ମନ୍ଦ ମନ ସେ ଜାଗେ ମରୁଦେ, ଚମକି ଅଧୀରା ନାଚେ ମଦିରା, ଚମକି ଅଧୀରା ନାଚେ ମଦିରା, ରଙ୍ଗେ ରଙ୍ଗେ ଆଜି ସାଜରେ ବାଜରେ ବାଜରେ, ମିଳନର ମଧୁବୀଣା ବାଜରେ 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 ବାଜରେ।
ନର୍ତ୍ତକୀ, ବର୍ତ୍ତମାନ ନାଚ ଗୀତ ବନ୍ଦ କର ନର୍ତ୍ତକୀ। ମାମୁଁ, ନର୍ତ୍ତକୀଙ୍କ ଉପଯୁକ୍ତ ପୁରସ୍କାର ଦେଇ ବିଦାୟ କର ମୋର ରାଜମହଲରୁ। ହେ ମନ୍ତ୍ରୀ ଶୁକ ସାରଣ।
ଜୟ ଆଜ୍ଞା ମହାରାଜ।
ହେ ସ୍ୱର୍ଣ୍ଣ ଲଙ୍କା ରକ୍ଷକ ସେନାପତି ବୃନ୍ଦ, ଆଚ୍ଛା ଆଚ୍ଛା, କଣ ହେଇପାରିବ ଲଙ୍କାଧୀଶ୍ୱର ମହାପ୍ରତାପେ ରାବଣ ସମକକ୍ଷ ବୀର କିଏ ଅଛି ଏ ତ୍ରିଭୁବନ ମଧ୍ୟେ?
ଠିକ କଥା ମହାରାଜ, ଠିକ କଥା। ଜାଣ ତୁମମାନେ ଏଇ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଶୁଣି ଶୁଣି ଭୟଭୀତ ହୁଅନ୍ତି ରାଜାଙ୍କର ନାମ ଶୁଣି।
ନା ମହାରାଜ।
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇଛେ ପାଦ ତଳି ମୋର। ବ୍ରହ୍ମା, ବରୁଣ, କୁବେର, ଇନ୍ଦ୍ର, ଚନ୍ଦ୍ର ସମସ୍ତଙ୍କୁ ଖଟାଇଛେ ପାଦ ତଳି ମୋର। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କର ମୃତ୍ୟୁଦଣ୍ଡଦାତା ଯେଉଁ ବେଦପତି ପିତା ପରମ ବ୍ରହ୍ମ, ତପସ୍ୟାରେ ତାଙ୍କୁ କରାଇ ସନ୍ତୁଷ୍ଟ 56 ଗଣ୍ଡା ଯୁଗକୁ ଆଣିଛି ମୁଁ ମୋର। ଯେଉଁ ଶିବ କୈଳାସେଶ୍ୱର, ଦେବତା ମାନଙ୍କ ମଧ୍ୟେ ଯେ ଅଟେ ମହାଦେବ, ଧରି ହସ୍ତେ ଡମ୍ବର ତ୍ରିଶୂଳ, ଅସୁର ନୀଳାମୟ ସଦା କରନ୍ତି ତାଣ୍ଡବର ନୃତ୍ୟ। ତେଣୁ ଭାବୁଛି ମନରେ, ମମ ସମ ରାଜା ନଥିବେ ତ୍ରିଭୁବନ ମଧ୍ୟେ।
ଠିକ କଥା ମହାରାଜ, ଆପଣ ଗୀତି ଉଡୁଛି ତ୍ରିଜଗତ ମଧ୍ୟେ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆରେ ଭୟଭୀତ ହୁଅନ୍ତି ପରା ଶୁଣି ତୁମ ନାମ।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି।
ରକ୍ଷା କର ଭାଇ। ଭାଇ, ମରିଗଲି ଭାଇ।
ଭାଇ, ଭାଇ, ଏତେ ବଡ଼ ରାଜାର ଭଗ୍ନୀ ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗୁଛି କି ଦାରୁଣ ଯନ୍ତ୍ରଣା! କି ଜ୍ୱାଳା ଭାଇ, କି ଜ୍ୱାଳା!
ଏ କଣ ମୁଁ ସ୍ୱପ୍ନ ଦେଖୁଛେ? ନା ନା, ମୁଁ ଜାଗ୍ରତ ଅଛି। ଏ ଦୃଶ୍ୟ ଦେଖିଲା ବେଳୁ ଆପଦ ମସ୍ତିଷ୍କ ମୋର ହୁଏ ପ୍ରକମ୍ପିତ। କହ ଭଗ୍ନୀ ସୂପଣଖା, ଇଏ ସେଇ ଅତ୍ୟାଚାରୀ ଦେଇଅଛି ତୋତେ ଏଇ ଶାସ୍ତି।
ମହାରାଜ, ମୋତେ ଆଦେଶ ଦିଅନ୍ତୁ, ସେ ଦୁହିଁଙ୍କୁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁରେ ତନ ତନ ଖୋଜି ବାନ୍ଧି ଆଣି ଚକ୍ର ଉପରେ ବୁଲାଇ ଫିଙ୍ଗି ଦେବି ସୀତାମତ ଭାଇ।
ନା ନା, ତୁମେ ମାନେ କେହି ପାରିପାରିବ ନାହିଁ। କହ ଭଗ୍ନୀ ସୂପଣଖା, ଇଏ ସେଇ ଅତ୍ୟାଚାରୀ।
ଭାଇ, ଅଯୋଧ୍ୟା ଦେଶ ରାଜା ଦଶରଥଙ୍କ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଭାଇ କନ୍ଦପଟିଣ ରୂପ ନେଇ ବୁଲୁଛନ୍ତି ଦଣ୍ଡକାରଣ୍ୟେ। କି ଜ୍ୱାଳା ଭାଇ, କି ଜ୍ୱାଳା!
କିଏ କହେ ବେମ ଦୁଃଖ କଷ୍ଟ
ଭଗ୍ନୀ ସୂପଣଖା, ତାପରେ କଣ ହେଲା?
ଅଯୋଧ୍ୟାର ରାଜା ଦଶରଥ କୁମାର, ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ଗେ। ସଙ୍ଗତେ ନାରେ ମିଥିଳା ଦେଶ ରସେ ରାଜକୁମାରେ ସଙ୍ଗତେ ନାରେ। ମରିଗଲି ଭାଇ।
ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ସାମାନ୍ୟ ମାନବ ହୋଇ ଏତେ ଶ୍ରଦ୍ଧା ଜାଗିଅଛି ହୃଦୟରେ ତାଙ୍କ। ଅଙ୍ଗେ ଘେନେ ଭାଇ ଭାର୍ଯ୍ୟା ପଞ୍ଚବଟୀ ବନେ କରିଅଛି ବାସ। କହ ଭଗ୍ନୀ ସୂପଣଖା, ତାପରେ କଣ ହେଲା?
ଯୋ ତେବେ ସାଧାରଣ ବୋଲନ୍ତେ ବନ, ତାର କନ୍ଦର୍ପ ନୁହେଁ ସମାନ ଗେ। ଶିରରେ ଜଟା ବଳପ ପରେ ଦାନ ପୁଣି ସ୍କନ୍ଧେ ପହେତାଗେ ଶିରରେ ଜଟା। ମରିଗଲି ଭାଇ, ଭାଇ।
ସୂପଣଖା, ପଞ୍ଚବଟୀରେ ତ ଖର ଦୂଷଣ ତ୍ରିଶିର ଅଛନ୍ତି, ହେଲେ ସେମାନେ କଣ ଏହାର କିଛି ପ୍ରତିକାର କଲେ ନାହିଁ? ସେଇ କୁଳାଙ୍ଗାର ମାନଙ୍କୁ ମୁଁ ହତ୍ୟା କରିବି। କହ ଭଗ୍ନୀ ସୂପଣଖା, ତାପରେ କଣ ହେଲା?
ଦେଖେ ମୋର ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ଧନ ଗେ। କେବେ ଚରଣ ଦେବେ ଗଲା ମୋ ଆଖି ଦେଖି ତାଙ୍କ ରଣ ଗେ। କେବେ ଚରଣ।
ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ଏତେ ଔଷଧ ମାନବ ଜାତିର। ଯାଅ ଭଗ୍ନୀ ସୁପର୍ଣ୍ଣଖା, ତୋର ଅପମାନର ପ୍ରତିଶୋଧ ପାଇଁ ଧରେ ଆଣିବେ ତାର ସୀତା ସୁନ୍ଦରୀ। ହଁ ସୀତା, ହଁ ସୀତା କହେ ରାମ ଲକ୍ଷ୍ମଣ ଦୁହେଁ ହାରିବେ ଜୀବନ। ଯାଅ ଭଗ୍ନୀ ସୁପର୍ଣ୍ଣଖା, ଯାଅ ତୁମ ଗନ୍ତବ୍ୟ ପଥେ।
ଉପଯୁକ୍ତ ବିଚାର କରିଛନ୍ତି ଲଙ୍କେଶ। ଏହାର ଠିକ ଉପଯୁକ୍ତ ନ୍ୟାୟ ନହେଲେ ବିପଦ ନିଶ୍ଚୟ ଘନେଇ ଆସିବ। ଏତେ ଯେ ସାହସ ସେ ମାନବ ଜାତିର, ଅସୁରମାନଙ୍କ ସହିତ କରି ପ୍ରତିଦ୍ୱନ୍ଦ୍ୱୀ ଭଗ୍ନୀ ସୁପର୍ଣ୍ଣରେଖାକୁ ଦେଇଛନ୍ତି ଏତେ ବଡ଼ ଶାସ୍ତି। ଏହାର ଠିକ ଉପଯୁକ୍ତ ବିଚାର କରିବାକୁ ପଡ଼ିବ ମହାରାଜ।
ଉପଯୁକ୍ତ ମନ୍ତ୍ରୀ ତୁମେ ହୋଇଛ ନିଯୁକ୍ତି। ମାମୁଁ, ମତେ ଏହାର ଉଚିତ ବିଚାର କରିବାକୁ ହେବ।
ଥାଉ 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 ଭଣଜା, ଏଇ କପଟ ଚକ୍ରାନ୍ତ କେଉଁମାନେ କରନ୍ତି ଜାଣ? ହୀନ ଦୁର୍ବଳ ମାନେ। ତୁମେ ତ ସବଳ ଶକ୍ତିଶାଳୀ ଅଛ, ସିଧା ସଳଖ ସେ ଶଳା ରାବଣ ତଟି ଚିପି ତା ମାଇକିନା ଧରି ପଳେଇ ଆସ।
ହାସ୍ୟ ବନ୍ଦ କର ବାବୁ। ହେଇ ମୋର ପୁଷ୍ପକ ବିମାନ।
ଜୀବନ କାହାର ଜୀବନ?
କିଏ ହାରିବ ଜୀବନ? ଆରେ ବକା, ତୁମେ ମାନେ ସମସ୍ତେ ଗୋଟେ ଗୋଟେ ପାଗଳ। ପର ସ୍ତ୍ରୀ ହରଣ କଲେ ମହାପାପ। ଆରେ ଜାନା କହୁଛି ଯାହାନା, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ ବୋଲେ।
ମରିଚିକା ପଛେ କିମ୍ବା ମରିଚିକା ପଛେ କିମ୍ବା ଧାଇଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା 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 ଆରେ ଜାନା। ଉଙ୍କି ମାରି ଆସିଲାଣି କଳା ବଉଦ ରେ, ଉଙ୍କି ମାରି ଆସିଲାଣି କଳା ବଉଦ, ପୂବେ ସାଥିରେ ଆସେ ବାରିଦ, ପୂବେ ସାଥିରେ ଆସେ ବାରିଦ, ଆରେ ତାଳେ ତାଳେ, ଆରେ ତାଳେ ତାଳେ ନାଚି ଉଠେ ରେ ତାଳେ ତାଳେ, ଆରେ ତାଳେ ତାଳେ।
ସିନା ତୁ କଲେ ବଲେ ରେ ମରିବୁ ସିନା, ଆରେ ମରିବୁ ସିନା ତୁ କଲେ ବଲେ ବାଜିବ ନିନ୍ଦା ବାଜଣା। କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା ଜାନା ଜାନା, ଆରେ ଜାନା।
ମାମୁଁ, ଗଳାରେ ଧକ୍କା ଦେଇ ବାହାର କରିଦିଅ ଏ ପାଗଳଟାକୁ, ବାହାର କରିଦିଅ ଏ ପାଗଳଟାକୁ।
ଶଳା ପାଗଳ, ଶଳା କିଏ ଖାଇଲା ପଣସ ମୋ ମୁଣ୍ଡରେ ଅଠା। ତୁ ଶଳା ଆଉ ଥରେ ଆସେ, ତୋ ସହିତ ନ କାଟୁଛି।
ମାମୁଁ, ମୋ ସ୍ଥିର କରିଛେ ମାୟା ବଳେ ହରି ରାମ ନାରେ ଆଣିବି ମୋର ଲଙ୍କା କଟକକୁ। ମାରିଚ ସହାୟତାରେ ସୀତା କରିବି ହରଣ। ଏବେ ଯାଇ ମନସ୍କାମ ହେବ ମୋର ପୂର୍ଣ୍ଣ। ମାମୁଁ, ଆଇସ ଅନ୍ୟ କାର୍ଯ୍ୟ ଆମ୍ଭେ ହୋଇବା ତତ୍ପର।
ନିଷ୍ପକରଗେ ମତେ ବିଶ୍ୱ ବିହାରୀ, ନିଷ୍ପକରଗେ ମତେ ବିଶ୍ୱ ବିହାରୀ। ଖାଲି ଖାଲି ଆସିଥିଲି, ଖାଲି ଖାଲି ଆସିଥିଲି, ଖାଲି ଯେବେ ଫେରେ ଏତିକି ବୋଝେବ ମୋର ହେଇଗଲା ଡେରେ। ନିଷ୍ପକରଗେ ମତେ ବିଶ୍ୱ ବିହାରୀ। ଅଳପ ଚାହିଁଲି ଅନେକ ପାଇଲି, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଓ ଅଳପ ଚାହିଁଲେ ଅନେକ ପାଇଲେ, ଆଉ କିଛି ଚାହେଁ ନା। ଅମୃତ ଭାବନା କରେ ଆନମନା, କିଛି ଭଲ ଲାଗେ ନା। ଜୀବନଟା ଲାଗିଲାଣି, ଜୀବନଟା ଲାଗିଲାଣି ମତେ ଭାରେ ଭାରେ, ଏତିକି ବୋଝେବ ମୋର ହେଇଗଲା ଡେରେ। ନିଷ୍ପକରଗେ ମତେ ବିଶ୍ୱ ବିହାରୀ।
ପରଶ ନ ପାଗେ ପାରିଲେ ଘାସ ନାଗେ ଚନ୍ଦନେ, ତୁମକୁ ନ ପାଗେ ଯେତେ ଚାପା ଗେଲେ ଶାନ୍ତି ନାଗେ ଯେ ବନେ। ମଳୟ ପରଶ ନ ପାଗେ ପାରିଲେ ଘାସ ନାଗେ ଚନ୍ଦନେ, ତୁମକୁ ନ ପାଗେ ଯେତେ ଚାପା ଗେଲେ ଶାନ୍ତି ନାଗେ ଯେ ବନେ। ଅଶାନ୍ତିର ପ୍ରଶାନ୍ତିକୁ, ଅଶାନ୍ତିର ପ୍ରଶାନ୍ତିକୁ ପ୍ରାଣ ଗେ ଝରେ, ଏତିକି ବୋଝେବ ମୋର ହେଇଗଲା ଡେରି। ନିଷ୍ପକର ଗେ ମତେ ବିଶ୍ୱ ବିହାରୀ, ଖାଲି ଖାଲି ଆସିଥିଲେ, ଖାଲି ଖାଲି ଆସିଥିଲେ, ଖାଲି ଯେବେ ଫେରେ, ଏତିକି ବୋଝେବ ମୋର ହେଇଗଲା ଡେରି। ନିଷ୍ପକର ଗେ ମତେ ବିଶ୍ୱ ବିହାରୀ।
ମାରିଚ, ମାରିଚ, ହେ ମାରିଚ, ମାରିଚ।
ପ୍ରଣାମ ଦୈତ୍ୟରାଜ।
ଲଙ୍କା କଟକରେ କିଛି ପଡ଼ିଛି ବିପତ୍ତି। ଅଯୋଧ୍ୟା ଦେଶ ଦଶରଥ ପୁତ୍ର ଶ୍ରୀରାମ ଲକ୍ଷ୍ମଣ ମୋର ଭଗ୍ନୀ ସୂର୍ପଣଖାକୁ ଦେଇଛନ୍ତି ଅପମାନିତ।
ପ୍ରଣାମ ଦୈତ୍ୟରାଜ। କି କାରଣେ ଡକାଇଛ ଛାମ, ଦିଅନ୍ତୁ ଆଦେଶ, କାର୍ଯ୍ୟପଥେ ହୋଇବି ତତ୍ପର।
ତାର ପ୍ରତିଶୋଧ ପାଇଁ ତୋ ଯାଇ ମାୟା ବଳେ ହୋଇ ସ୍ୱର୍ଣ୍ଣ ମୃଗ ବିଚରଣ କରୁଥିବ ଦଣ୍ଡକା ଅରଣ୍ୟେ। ଦେଖି ତୋର ରୂପ ଶ୍ରୀରାମ ଘରଣୀ ପଠାଇବେ ସ୍ୱାମୀକୁ ତହାର। ଧରିବାକୁ ଗଲାବେଳେ ଜଟାଧାରୀ ରାମ ନେଇଯିବୁ ତାଙ୍କୁ ବହୁ ଦୂର ପଥ। ଆଉ ଯେତେବେଳେ ତୋତେ ସେ କରିବେ ଶରବିଦ୍ଧ, ଉଚ୍ଚ କଣ୍ଠେ କରିବ ଚିତ୍କାର, ଠିକ ରାମ କଣ୍ଠ ପରି, ତ୍ରାହେ ଲକ୍ଷ୍ମଣ, ତ୍ରାହେ ସୀତା ବୋଲି। ବିପଦରେ ପଡ଼ିଛି ବୋଲି ରାମ ନାରେ ପ୍ରେରିବ ତାର ଦେବର ଲକ୍ଷ୍ମଣକୁ। ଆଉ ଠିକ ସେତିକି ବେଳେ ବୃକ୍ଷ ଉହାଳରେ ଲୁଚି ରହିଥିବି ମୁଇଁ। ଭିକ୍ଷା ପ୍ରୟାସରେ ସୀତା କରିବି ହରଣ, ତେବେ ଯାଇ ମନସ୍କାମ ହେବ ମୋର ପୂର୍ଣ୍ଣ। ଯା ମାରିଚ ଯା, ବାକ୍ୟ ମୋର କର ପାଳନ, କର ପାଳନ।
ମହାରାଜ, ନର ନୁହେଁ ରାମଚନ୍ଦ୍ର ତ୍ରୈଲୋକ୍ୟ ଠାକୁର, ତାଙ୍କ ସଙ୍ଗେ କରିଲେ ପ୍ରତିଦ୍ୱନ୍ଦ୍ୱୀ ଅନିଷ୍ଟ ଘଟିବ ଆପଣଙ୍କର। ଆମେ ଦିନେ ଶୁଭ ମାରିଚ ଯାଇଥିଲୁ ବିଶ୍ୱାମିତ୍ରଙ୍କର ଯଜ୍ଞ ନଷ୍ଟ କରିବାକୁ ଶିବ ଆଶ୍ରମକୁ। ସେତେବେଳେ ଦେଖିଛୁ ବଡ଼ ବିଚକ୍ଷଣ ରୂପ, ଧବଳ ଶ୍ୟାମଳ ବର୍ଣ୍ଣ, ସ୍କନ୍ଦ ତାଙ୍କ ଧନୁର୍ବାଣ, କରିଥିଲେ କ୍ଷୀର୍ଦ ଗତି ଅଧା ଆକାଶକୁ, ଚତୁଃପାଶେ ରହିଥିଲେ ଜଗେ।
କି କହିବି ମହାରାଜ, ବିପିଲକ୍ଷ ମତେ ନ ପାରିବ ଭେଦେ। ଜ୍ୟେଷ୍ଠ ଭାଇ ମୋର ମହାବଳିଷ୍ଠ, ଯୁଦ୍ଧରେ ହେଲେ ପ୍ରାଙ୍ଗଣେ। ସାନୁଜ ବୀର ଲକ୍ଷ୍ମଣ ଫିଙ୍ଗିଦେଲା ମୋତେ, କୋଡ଼ି ନ ପଡ଼ି ଆଶ୍ରୟ ପଡ଼ିଲି ମୁଁ ଏବେ ଲଙ୍କା ନଗରୀ। ତେବେ କରେ ଅନୁରୋଧ, ରାମ ସଙ୍ଗେ ନ କରନ୍ତୁ ପ୍ରତିଦ୍ୱନ୍ଦ୍ୱୀ।
ମାରୀଚ, ନିର୍ଲଜ ଦାନବ, କାହା ସମ୍ମୁଖରେ କହୁଛୁ ତୁ ରାମର ପ୍ରତିଭା? କିଏ ଭାବି କହୁଛୁ ବାକ୍ୟ ଆରମ୍ଭରେ? ହଁ, ଯେତେବେଳେ ମୋ ଲଙ୍କାର ପ୍ରଜାଙ୍କ ହିତ ନିମନ୍ତେ ଦ୍ୱାର ଦ୍ୱାର ଭ୍ରମଣ କରୁଥିଲେ, ସେତେବେଳେ ଶୁଣିଥିଲେ ତୋର ଦ୍ୱାର ନିକଟରୁ ରାମ ରାମ ଶବ୍ଦ। କିନ୍ତୁ ସେତେବେଳେ ଭାବିଥିଲେ ରା ଅର୍ଥ ରାବଣ, ମ ଅର୍ଥ ମନ୍ଦୋଦରୀ। କପଟି ମାରୀଚ, ଆଜି ମୁଁ ଠିକ ବୁଝିପାରୁଛି ତୋର ଦ୍ୱାର ନିକଟରୁ ଯେଉଁ ରାମ ରାମ ଶବ୍ଦ ଉଚ୍ଚାରଣ ଶୁଣୁଥିଲେ, ଏ ହେଉଛି ନିଶ୍ଚୟ ଏ ଜଟାଧାରୀ ରାମ। ମଲୁ ନାହିଁ ଜନନୀ ଗର୍ଭରୁ ଧିକ ତୋର ମାରୀଚ ଜନ୍ମ, ଶତ ଧିକ ତୋର ଜନ୍ମ ଜୀବନ। ଯଦି ଅଛି ଭଲ ଗତି, ବାକ୍ୟ ମୋର କର ପାଳନ, ନଚେତ୍ ରାବଣର ଚନ୍ଦ୍ରହାସ ଚଳକ ଉଠିଯିବ ମାରୀଚ ଗଳାରେ।
ନା ନା, ଭାବେ ନାହିଁ ନିଷ୍ପ୍ରୟୋଜନ। ଯଦି ଦିଏ ପୁନର୍ବାର ଅନିଷ୍ଟ ଘଟିବ ମୋର। ଦାନବଙ୍କ ହସ୍ତେ ମରିବା, ରାମଙ୍କ ହସ୍ତେ ମରିବା ଖୁବ୍ ଭଲ। ତେବେ ଦିଅନ୍ତୁ ଆଦେଶ ଲଙ୍କପତି, ହୋଇ ଆଜ୍ଞାଧୀନ କାର୍ଯ୍ୟପଥେ ହୋଇବି ତତ୍ପର।
ତେବେ ଯାଅ ମାରୀଚ, ଯାଅ, ବାକ୍ୟ ମୋର କର ପାଳନ, କର ପାଳନ।
ଯଥା ଶିରଯଜ୍ୟ ମମ।
ମାରୀଚ, ମନ ରହେ ଯେମିତି, ବାକ୍ୟ ଯେମିତି ମୋର ନ ହୋଇବ ତ୍ରୁଟି। ଆସୁଛି, ଆସୁଛି ମୁଁ ତୋର ପଛେ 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 ଯୋଗୀ ରୂପ ନେଇ।
ମମ।
ସାବଧାନ ମାରୀଚ, ସାବଧାନ। ହେଇଥର ରହ, ଦେଖିବୁ ଜଟାଧାରୀ ରାମ ରାବଣର କୌଶଳ ଯେ କେତେ ଭୟଙ୍କର।